ୟୁରୋପର ପ୍ରଥମ ଦେଶ ଭାବେ ସ୍ପେନ୍ ମହିଳାମାନଙ୍କୁ ମାସିକ ଧର୍ମ ସମୟରେ ପେଡ୍ ଛୁଟି ଦେବା। ସ୍ପେନ୍ ସଂସଦରେ ଏହା ମଞ୍ଜୁରୀ ଲାଭ କରିଛି। ମାସିକ ପିରିୟଡ଼ ସମୟରେ ଯେଉଁ ମହିଳାମାନେ ଅଧିକ କଷ୍ଟ ଅନୁଭବ କରୁଛନ୍ତି, ସେମାନଙ୍କୁ କର୍ମସ୍ଥଳୀରୁ ଛୁଟି ମିଳିବ। ମହିଳାମାନେ କେତେ ଦିନ ଛୁଟି ନେଇପାରିବେ, ତାହା ଏଥିରେ ସ୍ଥିର କରାଯାଇନି। ମହିଳାମାନେ କେତେ ଦିନ ଛୁଟିରେ ରହିବେ, ତାହା ଡାକ୍ତରୀ ରିପୋର୍ଟ ଉପରେ ନିର୍ଭର କରିବ। ତେଣୁ ଯେଉଁ ମହିଳାମାନେ କର୍ମଜୀବୀ ମେନ୍ଷ୍ଟ୍ରୁଆଲ ଲିଭ୍ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ କର୍ମସଂସ୍ଥାନରେ ଡାକ୍ତରୀ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ଏଭଳି ବିଧେୟକକୁ ମଞ୍ଜୁରୀ ଦେବା ସ୍ପେନ୍ ପ୍ରଥମ ୟୁରୋପୀୟ ଦେଶ। ସ୍ପାନିଶ ଗାଇନୋକୋଲୋଜିକାଲ ରିପୋର୍ଟ ଅନୁଯାୟୀ ପ୍ରତି 3 ଦିନରେ ଜଣେ ମହିଳା ମାସିକ ପିରିୟଡ଼ ସମୟରେ ମାତ୍ରାଧିକ କଷ୍ଟ ଅନୁଭବ କରିଥାନ୍ତି। ତେବେ ଏଭଳି ଆଇନ କମ୍ପାନୀଗୁଡ଼ିକରେ ଅସମାନତା ବୃଦ୍ଧି କରିବ ଏବଂ କମ୍ପାନୀଗୁଡ଼ିକ କେବଳ ପୁରୁଷ କର୍ମଚାରୀଙ୍କୁ ପ୍ରାଧାନ୍ୟ ଦେବେ ବୋଲି କିଛି ଟ୍ରେଡ୍ ଆନାଲିଷ୍ଟ ଚେତାବନୀ ଦେଇଛନ୍ତି।